ହାଇଦର ହାଇଦର ହାଇଦର।
ହାଇଦର।
नहीं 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 नहीं, कौन से कहते कुछ नहीं नहीं।
ସେ ଲେଡିଜ ଆଳପଟ ଲେଡିଜ। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ବାହାରିଲୁ ଜଳେଶ୍ୱର କ୍ୟାମ୍ପ। ତ ଏଇଟା ହେଉଛି ଆମର, ଏଇଟା ଥିଲା ଗାଁ ନାଁ କ'ଣ? ସୋନପୁର, ଗୋପାଳପୁର ପାଖରେ ଥିଲା ନୂଆପୁର, ସରି, ନୂଆପୁର ଥିଲା। ନୂଆପୁର ସରିଲା ପରେ ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଯାଉଛୁ ଜଳେଶ୍ୱର ସନ୍ଧ୍ୟା ସହ। ତ ଆସନ୍ତୁ, ଆଜି ହାଇଦର ନାଟକ ପୁରା ଦେଖିବା, ଏନ୍ଜୟ କରିବା, ପୁରା ମଜା ହେବ। ଆଜି ଇଭିନିଂ ଶୋରେ ଆମର ହେବ 7ଟା କି 8ଟା ବେଳେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ରଖୁଛି, ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର କମେଡି ଯେଉଁ ନୀଳ ଦାଦା ଆମର କମେଡି କିଛି କହିଲେ, ଦେଖନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତ ରଖୁଛି, ବାଏ।
ଆଜ୍ଞା ଦିଲୁ, ଆଜି କଣ ନାଟକ? ହାଇଦର। କାଲି ବି ଡବଲ ଶୋ ହାଇଦର। ଲାଷ୍ଟ ଦିନ ଲକ୍ଷ୍ମୀନାରାୟଣପୁର ଭଗିଆ ହେଲା ତ? ଟିକେଟ ଚାଲିଛି ତ? ନାହିଁ କିରେ, ଆମେ ଚାରିଟା ଟିକେଟ କରୁ ନାହିଁ କଣ? ହଉ ହଉ, ମୁଁ ପହଞ୍ଚେ ଭାଇ। ହଉ ହଉ, ଦେଖିଲି କଥା ହେଲା ନା, ଟିକେଟ ନାହିଁ। ମୁଁ କହିଲି ମୁଁ ଚାରିଟା ଟିକେଟ କଲି, ଆଉ ତ ନାହିଁ, ଟୋଟାଲ ନାହିଁ। କାଲି ଡବଲ ଶୋ, ପରଦିନ।
ସେ ସିନା ଟାଉଟର ପାର୍ଟ କରୁଛନ୍ତି, କିନ୍ତୁ ଲାଇଭ୍ରେ ଟାଉଟର ନୁହଁ।
ଇଏ ସବୁ ଏତେ କମିଟି ସବୁ ଚିହ୍ନା।
ଟିକଟ ସରିଲାଣି?
ହଁ, ହାଇଦର ଟିକେଟ ଜଳେଶ୍ୱରରେ ସରିଗଲା।
ଆଜି ଫାର୍ଷ୍ଟ ନାଇଟ୍ରେ ହାଇଦର ହବ, କାଲି ଡବଲ ଶୋ ହବ ହାଇଦର।
ଆଜି ଫାର୍ଷ୍ଟ ନାଇଟ୍ ହାଇଦର, ଟିକେଟ ନାହିଁ।
କାଲି ଡବଲ ଶୋ ହାଇଦର।
କାଲି ଡବଲ ଶୋ ହାଇଦର, ଲାଷ୍ଟ ଦିନ ନକ୍ଷୀନା ନିମ୍ବ ଭଗିଆ।
3 ଦିନ ନାଇଁ କି?
ହଁ, ଦରକାର ପଡ଼ିଲେ ପରଦିନ ବି ହାଇଦର ହବ। ତୁଳସୀ ସେଠି ଫେଲ। କାଲି କରିଥିଲା ଅଧା ରାତିର ସାଥୀ, ଲୋକ ନାହାନ୍ତି 40 ଜଣ।
ତୁଳସୀ ସରିଲାଣି ଆଜି ନା ଅଛି ଆମ ସାଙ୍ଗରେ?
ନା, ଆମ ସାଙ୍ଗରେ ଆଜି ଅଛି ପୁଣି ଆଜି ମଲା ସେଇଠୁ 1 କିଲୋମିଟର ମଲା ବା।
ତାଙ୍କର ଆଜି ଲାଷ୍ଟ, ତୁଳସୀ ଲାଷ୍ଟ ଆଜି।
ତାଙ୍କର ଆଜି ଲାଷ୍ଟ, ଆମର ଫାଷ୍ଟ। ଟିକେଟ ଆମର ନାହିଁ। ଏଟା ଦିଲୁ ଫୋନ କଲା, ହାଇଦର ହାଇଦର, ଚାରିଟା ଟିକେଟ କହୁଛୁ ବା, କଣ ମିଛ କହୁଛୁ? ହାଇଦର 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 ହାଇଦର।
ହାଇଦର।
नहीं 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 नहीं, कौन से कहते कुछ नहीं नहीं।
ସେ ଲେଡିଜ ଆଳପଟ ଦେଖ, ଲେଡିଜ।
ଲେଡିଜ ଆଳାପ କଣ? नहीं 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 नहीं, ଆଳାପ କରୁଛି।
କବାଲି କବାଲି ଗୀତ।
ଖାଇବା ପିଇବା କାଲି ମେସରେ ଆଜ୍ଞା ବଢିଆ ହେଇଛି।
ଖାଇବା ପିଇବାଟା କେମିତି ହେଲା କୁହ, ପାଟିଟା କେମିତି ଲାଗୁଛି କହିବ ସବୁ।
ରବି ବ୍ରହ୍ମଶ୍ରୀ, ରବି ବ୍ରହ୍ମଶ୍ରୀ।
ଏ ଖାଇବା ପିଇବା କେମିତି ହଉଛି, ପାଟି କେମିତି ଲାଗୁଛି ସେଇଟା ବାବୁ ଏ ଦେଖା।
ଦେଖା।
କାଲି ଖାଇବା କଣ ଅଭିର ଝିଅର?
କାଲି ଅଭି ଝିଅର ଜନ୍ମଦିନ ହେଇଥିଲା, ବଢିଆ ଖାଇବା ପିଇବା ହେଇଥିଲା। ଝିଅ ନାଁଟା ମୁଁ ଜାଣିନି।
Pepsi Pepsi.
Pepsi, ତପସି କହିଲା ତୁ।
ତପସି ତପସି।
ପେପ୍ସି କଣ, ତାକୁ ଆମେ ପିଇବୁ ନା?
ଆଉ କହିବା।
ଆରେ ତା ନାଁ ହଉଛି ତପସି, ତପସିନୀ।
ଆଇଟମ ସବୁ କଣ ହେଲା ଟିକେ କହିବେ?
ସେ ଗୋଟେ ବେକାରିଆ ବେଲା ତପସିନୀ ତା ନାଁ। ତପସି କଣ? ତପସି କଣ?
ତପସି ଗୋଟେ କିଛି ଅଛି?
ତପସି ନା ଆଗରୁ ଶୁଣିଛ ଦାଦା?
ତପସି ଶବ୍ଦ ନାହିଁ ଗୋଟେ।
ଆଗରୁ କେବେ ଶୁଣିଛ?
ଆଗରୁ ଶୁଣିଥିଲି।
କମର୍ସିଆଲ ଶବ୍ଦ ନୁହଁ।
କଣ କହୁଛୁ କହିଲୁ?
ନା, ଆଗରୁ ସେଇଭଳିଆ ନା କେବେ ଶୁଣିଛ କୋଉ ଝିଅର?
ନା, ଏ ନା ଶୁଣିନି ଝିଅର।
ତପସ୍ୱିନୀ ନା?
ତପସ୍ୱିନୀ।
ତପସ୍ୱିନୀ ଅଛି, ହଁ।
ହଁ, ତପସ୍ୱିନୀ ହେଲେ ଓଡ଼ିଆ ହବ, ତପସି ହେଲେ ମୁସଲମାନ ହେବ।
ତପସି। ତପସି କଣ? କଣ ଘପସି ନା ଗୋଟେ କି ତପସ୍ୱିନୀ।
ଷ୍ଟାଇଲ ନା ଆଉ।
ଏ ଆଜିକାଲିକା ଷ୍ଟାଇଲ ଆଉ।
ଆରେ ତପି, ଆମେ ଡାକିଦବୁ, ସିନିଟା କାଟିଦବୁ। ତପି ଆଡ଼େଇଲୁ।
ସର୍ଟରେ।
ତପସିନୀ, କପସିନୀ। କଣ କପସିନୀ?
ଖାଇବା ପିଇବାଟା କେମିତି ହେଲା କୁହନ୍ତୁ?
କଣ କାଶ ହଉଛି ମତେ, ମୁଁ ପିଇବି।
କବ କବ
दे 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 दे, देख तो कैसे शर्मा रहा है।
ଖାଦ୍ୟ କେମିତି ଲାଗିଲା ଟିକେ କୁହନ୍ତୁ?
ଖାଦ୍ୟ ଅଭିକାଲି ବଢିଆ କରିଥିଲା।
ପାଟି କେମିତି ଲାଗୁଛି ପାଟି? ଏ ସୂର୍ଯ୍ୟ ମନ୍ଦିର କେମିତି ଲାଗୁଛି ଆପଣଙ୍କୁ?
ସୂର୍ଯ୍ୟ ମନ୍ଦିର ବଢିଆ ଲାଗୁଛି ଆଜ୍ଞା।
ସୁଟ୍
ଆପଣ ଯୋଉ ଷ୍ଟାଫ ଥିଲେ ସବୁ ଦକ୍ଷିଣୀ ହଡ଼ା ଥିଲେ। ଆମେ ଏବେ ସବୁ ଚାଙ୍ଗା ଟୋକା ଦାମୁରି ଆଇଛୁ। ଆମେ କିଣା ହେଇଛୁ ବାରିକିପୁର ହାଟରୁ। ଆମେ ସବୁ ବାରିକିପୁର ହାଟରୁ ଆଇଛୁ।
କେତେ ବ୍ଲେଡ ମରା ହଉଛି କଫି କଥା କଫି ରାତି
ବେଡ ମରା, ରାତି ସାରା ବେଡ ମରା ହଉଛି। ସବୁ ପ୍ରକାର ଜିନିଷ ଆସି ପହଞ୍ଚୁଛି ପାଖରେ।
କଫି।
କଫି ପହଞ୍ଚୁନି ତ।
ହଁ, ଚା କିନ୍ତୁ ଆଉ ପିଆ ହବନି କଫି।
କିଏ 100 କିଏ 200 ଦେଲାଣି।
ଚାହା ଗୁରା କଣ ପିଆ?
ହଁ, ଚା ପିଆ ହବ।
ପୁଣି ସେଠି ଗଲେ ଜଳେଶ୍ୱର ନୁହଁ?
ହଁ,
ଏ ଦିଲୁ ଯେ ପାଟି ନେନି, ମୁଁ ଖାଲି ଜଳେଶ୍ୱରରେ ସେଠିକି ତ୍ରିନାଥ ପାର୍ବତୀ, ତ୍ରିନାଥ ପାର୍ବତୀ ଶିବାନୀ, ତ୍ରିନାଥ ପାର୍ବତୀ ସିଏ ଅମୂଲ୍ୟ ଚାନ୍ଦ।
ଟାଉନ ଉପରେ, ଜଳେଶ୍ୱର ଟାଉନ ଉପରେ।
ଆଉ ବାହାତି ଗଲେ ହାଟ ଆଜି ହିଁ ତ ମୁଣ୍ଡ ଖରାପ। ଆଉ ମୋଟି ମୋଟି ଶାଗ ତ ସବୁ ମିଳିବ ବା।
ସେଇ ଡାଇଲଗଟା ଆପଣ କହିଲୁ ନିଲୁ, ସେଇ ଡାଇଲଗ
ଗୋଟେ
ଜାଣି କିଛି ଲାଭ କିଛି ନାହିଁ।
ଜାଣି କିଛି
ନାଇଁ, ସେଟା କଣ ମୂଳ ଷ୍ଟୋରିଟା କଣ ହେଇଛି?
କୋଉଟା, କୋଉ ନାଟ?
ସେ ମୁଁ କହିବି।
ଗୋଟେ ଡାଇଲଗ।
କିଏ ଫେଲ ହେଲା ଭଲ ଓଡ଼ିଆ।
ଖାଲଗାଁ କୈଳାସ ମହାନ୍ତି ହିରୋ, କଣ୍ଡୁରା ନା କମଡ଼ିଆନ।
ହଁ, ସେଇ
ତାକୁ କଣ ଆଲୁଅ ଦେଇନ ପୁଣି।
ଚାଲିଛି।
ଯାତ୍ରା ନୀଳକଣ୍ଠେଶ୍ୱର ଅପେରା, ସେଠି କଣ୍ଡୁରା ନା କମେଡ଼ିଆନ ଥିଲେ। କୈଳାସ ମହାନ୍ତି ଖାଲ ଗାଁ ମାଛ ଗାଁ, ସେ ହିରୋ ଥିଲା। ଇଏ ଶୋଇ ପଡ଼ିଛି, ତା ବାପା ଯାଇ ପେନାଲରେ ପହଞ୍ଚିଛି। କୋଉଠି କୋଉ ସମୟରେ କୋଉ ଚାକିରି ଦେଖିବାକୁ ହବରେ ଗୋପାଳ, ଦେଖିବାକୁ ହବ। ଇଏ ଶୋଇକି ଉଠି ପଳେଇଛି, କହିଲା ଜାଣି କିଛି ଲାଭ କିଛି ନାହିଁ କିଛି ବାପା କିଛି।
ସେ ଡାଇଲଗଟା ହଉଛି କଣ, ଜାଣି କିଛି ଲାଭ ନାହିଁ ବାପା, ଏତିକି ଡାଇଲଗ। ସେ ତ କିଛି ନଗେଇଲା।
ସିଏ ତାର ତ ନିଦରେ ଜାଣିଛି, ଜାଣି କିଛି ଲାଭ କିଛି ନାହିଁ କିଛି ବାପା କିଛି। ଏ ଦୁଆ ଯୋଉ ସନା ନୁହଁ, ଏଠି ସୁର ତୋ ଆଖିରେ କଣ ମୁହଁ ଲୁହ ନ କଲେ। ମୁଁ ସେତେବେଳେ ଡୁଏଟ ବାଲା ତାକୁ ଡାକିନେ ଛିଡ଼ା କରିଦେଲି। ସିଏ ଯୋଉ ପାଠ କରି ସିଏ ନାହିଁ, ସେ ଯୋଉ ଦୁଆ ଅର୍ଜୁନି, ସିଏ ଗୋଟେ ଟେଣ ଟାଙ୍ଗିଥାଉ ଚାନାଚୁର ଟୁଣ ପଡ଼ିଯିବ ଡିଲକ୍ସ ଲଜିଂ ବହି। ତାକୁ ବାରେ ସୁର ତୋ ଆଖିରେ କଣ ଆଜି ମୁହଁ ନା ଗୋସେଇ କଣ କରିବି, ସାନ ଭାଇଟା ଆରେଷ୍ଟ ହେଇଗଲା ବ୍ୟାଙ୍କ ଚାକିରି। ସିଏ କଥା କହିବା କଥା ହେଲା, ଆରେ ସୁର ତୋ ଆଖିରେ କଣ ମୁହଁ, ଆଖିରେ କଣ ସବୁ ମୁହଁ, ଇରେ ମୁହଁରେ ଆଖି ନା ଆଉ।
ସେ ଅକ୍ଷୟ ଡାଇଲଗଟା କହ। ନିଲୁ ଭାଇ, ସେ ଅକ୍ଷୟ ମତେ ମାରେ ନା ତାକୁ ମାରେ ନା ମତେ ମାରେ।
ହଁ, ଇଏ ଅକ୍ଷୟ ଯୋଉ ଭାଉଜନେ ବାଲାନେ ବାଡ଼େଇନି, ସେ ଝିଅ ତାକୁ ପଇସା ପତ୍ର ଦଉଛି, ମାଲିକ ତ ବାଡ଼େଇଛି ଆଜ୍ଞା, ମତେ ମାରନ୍ତୁ ତାକୁ ମାରନ୍ତୁ, କି କଥା କରିବ।
ମତେ ମାର ତାକୁ ମାର ନା।
ଆଜ୍ଞା ମତେ ମାରନ୍ତୁ ତାକୁ ମାରନ୍ତୁନି କାହିଁ? ଏ ମାଇକା ଜଳଖିଆ ପଇସା ସବୁ ତାକୁ ଦେଇଛୁ ନା ଦେଇଛି, ମତେ ମାରନ୍ତୁ ତାକୁ ମାରନ୍ତୁନି।
ନା, ଜଳେଶ୍ୱର କଣ ଦେଶୀ କୁକୁଡ଼ା ଉଡ଼ିବ ନା କଣ?
ଦେଶୀ କୁକୁଡ଼ା ଉଡ଼ିବ ସେଠି, ଖାଲି ହାଇଦର ହାଇଦର 4 ଦିନ ଚାଲିବ।
ଫୁଲ ହାଉସଫୁଲ ହବ 4 ଦିନ।
ଫୁଲ ହାଉସଫୁଲ ଡେଲି। ଟିକେଟ ଆଜି ନାହିଁ, ପଚାରନ୍ତୁ ଆପଣ, ଟିକେଟ ନାହିଁ। ନୀରବରେ ଶୋଇଛି ଦିଲୁ। ମତେ ଏହା କହୁଛି, କହିଲା ଟିକେଟ ନାହିଁ, ମୁଁ 4ଟା ଟିକେଟ କରିଥାନ୍ତି। କହିଲା ଭାଇ ଭାଇ ନାହିଁ ନାହିଁ ଟୋଟାଲ, ମତେ ମନା କଲା।
ନା କଣ ସନ୍ଧ୍ୟା ଶୋ ନା କଣ?
ସନ୍ଧ୍ୟା ଶୋ ମୁଁ ସେ କଥା କହିପାରିବି।
ସେ ସନ୍ଧ୍ୟା ଶୋ ହେବ।
ମୁଁ ତାକୁ ପଚାରି ରହ ପଚାରି, ମୁଁ ପଚାରିଲି ସନ୍ଧ୍ୟା ମିଛ କହିବି। ଦେଖ ଦିଲ୍ଲୀ ଜଳସର ପାଟି।
ଏପଟେ ଏପଟେ ଏପଟେ। ହଁ, ଦେଖା।
ହଁ, ଉଠ ଉଠିଲା, ଉଠ ଉଠ।
ହ୍ୟାଲୋ, ଦିଅନ୍ତୁ ଦିଅନ୍ତୁ ଆଜ୍ଞା। ଆରେ ସନ୍ଧ୍ୟା ଶୋ ନା ନାଇଟ୍ ଶୋ? ହଉ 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 ଆଜ୍ଞା, ସନ୍ଧ୍ୟା ଶୋ।
ଟାଇମ୍ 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 ଟାଇମ୍।
8ଟା।
ପର୍ଟିକୁଲାର ବୁଝିଲେ ନା ନାଇଁ? ମେନ୍ ଲୋକ ପାଟି ନେଇଛି, ସେ ପୁଣି କମିଟିର।
କହୁଛ କଣ, କୋଉ ଭାବୁଛ କଣ, ବୁଝୁଛ?
ତାକୁ ବତେଇ ରତେଇରେ ମୁଁ କଲଟା କରିଦେଲି ଆଉ।
ଖାଇବା ସୁଟ୍ କରୁନି ତମକୁ?
କାହାକୁ? ଖାଇବା ଚାରି ପ୍ରକାର ନଉଛି ତରକାରୀ ହେଇଛି।
ହଁ ବା, ତଥାପି ତାର
ରୁଟି 8 ପଟ।
Hello guys.
Network fail.
ସାଗର ଗୋଟେ ଇଣ୍ଟରଭ୍ୟୁ ନିଅ।
ଦାଦା, ହସିଥିଲ ଟିକେ।
ହେଲା।
ଏଟା ମରଟା ଆଉ ଟିକେ ଭଲି ମରୁନ ଠିକ।
କୋଉଠି?
ଏଇ ଯୋଉ ନଖିଆର।
ରକ୍ଷା ସେ ପଇଲି ରହିଲି ଆଉ ପଳେଇବା।
ସେଇଠି ପଡୁନ ସେଇଠି।
ଦାଦା, ନାଇଁ।
ପଡି ସେ ଲାଇଟ୍ ମାଇଲେ।
ହଁ, ପଡି
ବାଲାନ୍ସ ରହିପାରିନି, ଏଇଥିରେ ମରିଯିବି ଆଣ୍ଠେଇକି।
ଆଉଥରେ ଉଠିବ, ଆଉଥରେ ଉଠିବ ଦାଦା। ପଡି ମରିଯିବ, ତାକୁ ମାରି ସାରିଲା ପରେ ଆଉଥରେ ଉଠିବ ତମେ।
ଗଲା ପରେ ଆଉ ଉଠି।
ଏ
ଜୀବନ।
ଟିକେ ଟିକେ ଅଛି ଜୀବନଟା।
କିଛି ନାହିଁ।
ଟାଣ ପବନ ବାଜିବ।
ପୁଣି ଭଗିଆ ପାଖ ପେଟ ଦେଖେଇକି ତା ପାଖକୁ ଯିବ।
ବେଲୁନ।
ଲାଲା।
ସେ କଥା କହିଲି କି ନିଲୁ ଭାଇ, ତମ ବେକଟାକୁ ସେ କାଟିଦେଲା, ତମେ କଣ ଏମିତି ଏମିତି ହେଇ ପଳେଇ ଯାଉଛ?
ହଁ, ବେକ ଏମିତି ହଉଛି ନା।
ହଁ, ବେକ ଏମିତି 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 ଯାଉଛ। ତା କୁକୁଡ଼ା ବେକ କାଟିଦେଲେ ସେ ଅଧା କିଲୋମିଟର ଯାଏ ପଳେଇବ।
ପଳେଇବ।
ହଁ, ପଳେଇବ ଯେ।
ଇଏ ମାନେ କୁକୁଡ଼ା ନା ଏଇଟା କଣ ଛେଳି?
ପଳେଇବନି?
ଛେଳି ବୋଧେ।
ବାଏ।
ତମେ ତ ପେଟ।